ଥରେ ରାମ ଭଗବାନ ବିଶ୍ୱାମିତ୍ରକୁ ପଚାରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ଏଇ ମନୁଷ୍ୟ ନା କେତେବେଳେ ଭଗବାନ ହୋଇପାରିବ? ବିଶ୍ୱାମିତ୍ର ଗୁରୁଜୀ କହିଲେ, ଯଦି କୌଣସି ମନୁଷ୍ୟ ଭଗବାନ ହେବାକୁ ଚାହେଁ ତେବେ ତାରକୁ କ'ଣ କରିବା ପାଇଁ ପଡ଼ିଥାଏ ନା, ସର୍ବପ୍ରଥମେ ତାର ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ଓ ଜନନ ଇନ୍ଦ୍ରିୟକୁ ବଶ କରିପାରିଲେ ସେ ଇନସାନରୁ ହିଁ ଭଗବାନ ହୋଇପାରିବ। ଆସନ୍ତୁ ଯେ ଭଗବାନ କେଉଁଠାରେ ନିବାସ କରନ୍ତି ଆମେ ଏଇ ଗଳ୍ପରୁ ଜାଣିବା। ଥରେ ଭଗବାନ କ'ଣ କରିଛନ୍ତି ନା, ସେ ସାରା ସଂସାରକୁ ସୃଷ୍ଟି କଲେ। ସାରା ସଂସାରକୁ ସେ ସୃଷ୍ଟି କଲେ, ସମସ୍ତ ଜୀବଜଗତକୁ ସେ ରଚନା କଲେ। କିନ୍ତୁ ସେ ଚିନ୍ତା କଲେ, ମୁଁ ଏପରି ଏକ ପ୍ରାଣୀ ସୃଷ୍ଟି କରିବି ଯେ କି ସଦାସର୍ବଦା ମୋତେ ହିଁ ଚିନ୍ତା କରିବ ଆଉ ମୋତେ ହିଁ ସେ ଖୋଜିବ। ତେଣୁ ସେ ମନୁଷ୍ୟକୁ ତାଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱରୂପ ସେ ସୃଷ୍ଟି କଲେ। ସେ ହେଉଛି ମନୁଷ୍ୟ। ତାପରେ ଏଇ ମନୁଷ୍ୟ ଭଗବାନଙ୍କୁ ଖୋଜିବା ପାଇଁ ଆରମ୍ଭ କଲା। ଭଗବାନ ଯେଉଁଠି ବି ଥାଆନ୍ତି, ଏଇ ମନୁଷ୍ୟ ଖୋଜି ଖୋଜି ଭଗବାନଙ୍କୁ ଚାଲିଲା। ଭଗବାନ କହିଲେ, ଆଉ ଏଇ ମର୍ତ୍ତ୍ୟପୁରରେ ରହିହେବ ନାହିଁ, ମୁଁ ଆଉ କୌଣସି ସ୍ଥାନକୁ ପଳାଇଯିବି। ସେ କ'ଣ କଲେ ନା, ଶେଷରେ ପର୍ବତ ଉପରକୁ ଚଢ଼ିଗଲେ। ଏଇ ମନୁଷ୍ୟ ମଧ୍ୟ ସେ ପର୍ବତ ଉପରକୁ ଭଗବାନଙ୍କୁ ଖୋଜି ଖୋଜି ପହଞ୍ଚିଗଲା। ପୁଣି ଭଗବାନ କହିଲେ, ଏଇ ପର୍ବତରେ ବି ମଧ୍ୟ ରହିହେବ ନାହିଁ, ମୁଁ ଗୁମ୍ଫା ଭିତରେ ପ୍ରବେଶ କରିଯିବି। ଏଇ ମନୁଷ୍ୟ ମଧ୍ୟ ସେ ଗୁମ୍ଫା ଭିତରେ ହିଁ ପ୍ରବେଶ କରିଗଲା। ଶେଷରେ ଭଗବାନ ଚିନ୍ତା କଲେ, ନା, ଏଇ ଗୁମ୍ଫାରେ ବି ମଧ୍ୟ ରହିହେବ ନାହିଁ, ମୁଁ ସମୁଦ୍ରରେ ଯାଇ ରହିଯିବି। ସମୁଦ୍ରର କ୍ଷୀରସାଗର ବୋଲି ଜାଗା, ସେଇ ମଧ୍ୟଭାଗରେ ହିଁ ରହିଯିବି। ପୁଣି ମନୁଷ୍ୟ ମଧ୍ୟ ସେ ସମୁଦ୍ରକୁ ଗଲା, ଭଗବାନଙ୍କୁ ଖୋଜିବାରେ ଲାଗିଲା। ଶେଷରେ ସେ ଭାବିଲେ, ଆଉ ଏଇ ସମୁଦ୍ର ମଧ୍ୟରେ ବି ମଧ୍ୟ ରହିହେବ ନାହିଁ, ମୁଁ ସ୍ୱର୍ଗପୁରକୁ ହିଁ ପଳାଇଯିବି। ଏବଂ ସ୍ୱର୍ଗପୁରକୁ ପଳାଇଯିବି। ଏବଂ ସେ ଭାବିଲେ, ସେ ବିଷ୍ଣୁଙ୍କ ପାଖରେ ଯାଇ ସେ ରହିଲେ। ଏବଂ ବିଷ୍ଣୁ କହିଲେ, ଏଠାକୁ ମଧ୍ୟ ମଣିଷମାନେ ଆସୁଛନ୍ତି, ଏଠାକୁ ମଧ୍ୟ ମନୁଷ୍ୟମାନେ ଆସୁଛନ୍ତି ଆପଣଙ୍କୁ ଖୋଜିବା ପାଇଁ। ଶେଷରେ ଭଗବାନ କହିଲେ, ତେବେ ମୁଁ କ'ଣ କରିବି? ମୋତେ ଟିକେ ଉପାୟ ଦେଖାଇ ଦିଅ, ମୋତେ ଟିକେ ବୁଦ୍ଧି ଦିଅ।